ଆଜି ସକାଳୁ ଉଠି ଦେଖେ ତ କଳାହାଣ୍ଡିଆ ମେଘ ଘୋଟିକି ଅଛି। ରୋଷେଇ କରିବାକୁ ବାହାରିଲା ବେଳକୁ ଫ୍ରିଜ ଖୋଲିକି ଦେଖେ ତ ଦିଟା ଜହ୍ନି ଥୁଆ ହେଇଛି। ତ ଭାବିଲି ଏଥିରେ କଣ ବନେଇବି ଏମିତି ଯୋଉଟା କି ଭଲ ହବ, କାରଣ ବାବୁ ଆମର ଜହ୍ନି ଖାଇବାକୁ ପସନ୍ଦ କରନ୍ତି। ତ ଫାଇନାଲି ଡିସାଇଡ୍ କଲି, ଯଦି ତାଙ୍କୁ ମାଛ ବେସର ଆଉ ଛତୁ ବେସର ପସନ୍ଦ, ତ ଜହ୍ନିକୁ ଏମିତି ଜୁକୁଜୁକିଆ କରିକି ବେସର ବନେଇଦେଲେ ବଢିଆ ହବ। ତ ଭାତ, ଡାଲି, ଓମଲେଟ ଆଉ ମିକ୍ସଚର ସାଙ୍ଗକୁ ବନେଇ ଦେଇଥିଲି ଜହ୍ନି ବେସର। ଆଉ ସେଇ ଭିତରେ ମୋର ଡିଜିଟାଲ ୱେଟ୍ ମେସିନଟା ପଳେଇ ଆସିଥିଲା। ଇଏ ଯାଇକି ତାକୁ ନେଇ ଆସିକି ଆଗ ନିଜ ଓଜନଟା ମାପି ପକେଇଥିଲେ। ଆଣ୍ଡ ବଢିଆ କଥା ହେଲା, ଏଇଟା 180 କେଜି ପର୍ଯ୍ୟନ୍ତ ଓଜନକୁ ଆକୁରେଟଲି ମାପି ପାରିବ। ଆଣ୍ଡ ଲୁକ୍ ୱାଇଜ ଆଉ କ୍ୱାଲିଟି ୱାଇଜ ବି ବହୁତ ହି ବଢିଆ। ସ୍ପେସିଆଲି ଏ କଲର କମ୍ବିନେସନଟା, ବ୍ଲୁ ପିଙ୍କ କମ୍ବିନେସନଟା ତ ସବୁ ଝିଅଙ୍କର ସ୍ପେସିଆଲି ପସନ୍ଦ। ଆଣ୍ଡ ଏଇଟା ସବୁଠୁ ୟୁନିକ୍ କଲର ଆଉ କ୍ୱାଲିଟିର ଥିଲା। ଆଣ୍ଡ ୱେଟ୍ ମେସିନଟା ଆଖି ଆଗରେ ରହିଲେ ସେ ଡରରେ ମଣିଷ ଅନହେଲ୍ଦି ଖାଇବାଠୁ ଟିକେ ଦୂରେଇକି ରହିବ। ସୋ ଏଇଟା ସମସ୍ତଙ୍କ ଘରେ ରହିବା ତ ନିହାତି ଦରକାର। ଯଦି ନାହିଁ ତ ସ୍କ୍ରିନରେ ଥିବା ଷ୍ଟିକରକୁ କ୍ଲିକ୍ କରିଦିଅନ୍ତୁ ଆଉ ନିଜ ପାଇଁ ଅର୍ଡର କରିଦିଅନ୍ତୁ। ସୋ ୱେଟ୍ ମପାମାପି କରିକି ହସି ମଜାକ କଲା ଭିତରେ ଅଫିସ ଟାଇମ ସେପଟେ ହେଇ ଆସିଥିଲା। ସୋ ହଜବେଣ୍ଡ ପୁରା ବ୍ୟସ୍ତରେ ଅଫିସ ପାଇଁ ରେଡି ସେଡି ହେଇକି ଲଞ୍ଚ ବକ୍ସ ନେଇକି ପଳେଇଥିଲେ। ସେ ଅଫିସ ଗଲା ପରେ ମତେ ବହୁତ ଏକା ତ ଲାଗେ, ବଟ୍ ଟିକେ ରିଲାକ୍ସ ବି ଫିଲ୍ ହୁଏ, କାରଣ ମୋର ଦିନ ଯାକର ଅଧା କାମ ଜାଣିକି ଏଇଠି ଶେଷ।